ଗର୍ଜିଲା ମେଘ, ବର୍ଷିଲା ପାଣି। ସକାଳ ସୃଷ୍ଟି କଲା ରାତିର ଭ୍ରମ। ସାରା ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ସହିତ ବଜ୍ରଘାତର ସୂଚନା ଥିଲା, ଆଉ ତାହା ହିଁ ଘଟିଲା। ଭୋଗରାଇ ଟୁକୁରି ହାଜିରା ଗାଁରେ ଜଣେ ଯୁବକଙ୍କୁ ଜାଳିଦେଲା ବଜ୍ରାଘାତ। ମୃତକ ଯୁବକ ଜଣକ ହେଉଛନ୍ତି ହରେନ୍ଦ୍ର ପରମାଣିକଙ୍କ ପୁଅ ରଞ୍ଜନ ପରମାଣିକ। କାଳବୈଶାଖୀ କାଳ ସାଜିଛି। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଝଡ଼ ତୋଫାନର ପ୍ରଭାବ ଖୁବ୍ ପ୍ରଖର ଥିଲା। ବିଜୁଳି ସହିତ ଘଡ଼ଘଡ଼ି ବେଶ୍ କିଛି ସମୟ ତାଣ୍ଡବ ରଚିଥିଲା। 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା, 19 ଓ 20 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତ ହେବ। ଏହାର ଗୋଟିଏ ଦିନ ପୂର୍ବରୁ କିନ୍ତୁ ବାଲେଶ୍ୱରରେ କାଳବୈଶାଖୀ ଘଟାଇଲା ଖଣ୍ଡ ପ୍ରଳୟ। ବଜ୍ରାଘାତରେ ଜଳିଗଲେ ଭୋଗରାଇ ବ୍ଲକ ଟୁକୁରି ହାଜିରା ଗାଁର ଯୁବକ ରଞ୍ଜନ ପରମାଣିକ। ରଞ୍ଜନ ଚିଙ୍ଗୁଡ଼ି ଘେରରେ କାମ କରୁଥିଲେ। ପ୍ରବଳ ବର୍ଷା ଓ ଘଡ଼ଘଡ଼ି ପାଇଁ ଏକ ଚାଳ ଘରେ ଆଶ୍ରୟ ନେଇଥିଲେ। ବଜ୍ରାଘାତ ଯୋଗୁଁ ଚାଳ ଘରଟି ଜଳିଯାଇଥିଲା, ଯେଉଁଥିରେ ଜଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ରଞ୍ଜନ। ରାଜ୍ୟରେ ଆହୁରି 3 ଦିନ ଏଭଳି କାଳବୈଶାଖୀର ଭୟ ରହିଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ହେଲେ ପ୍ରାଣଘାତକ ସାଜିଛି କାଳବୈଶାଖୀ। 19 ତାରିଖରେ 12ଟି ଜିଲ୍ଲାକୁ ଅରେଞ୍ଜ ଓ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 20 ତାରିଖରେ ବଜ୍ରାଘାତ ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ସମୟରେ 70ରୁ 110 ମିଲିମିଟର ବର୍ଷା ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। Bureau report, News 8 Odia.